Hello friends, welcome to our channel, ଯାହାର ନାଁ ହେଉଛି Me and My Pet Vlog. So ଆଶା କରୁଛି ଆପଣ ଓ ଆପଣଙ୍କ ପେଟ୍ ମଧ୍ୟ ବହୁତ ଭଲରେ ଥିବେ। ତ ଆଜିର ଟପିକ୍ କ'ଣ ଆପଣ ଥମ୍ବନେଲ୍ରେ ଜାଣିସାରିବେଣି, ତ ଡେରି ନକରି ଟପିକ୍କୁ ବଢ଼ିବା। ତ ଆମର ଏଇଟା ହେଇଗଲା ପ୍ଲାଣ୍ଟେଡ଼ ଟ୍ୟାଙ୍କ। ଯେଉଁ ପ୍ଲାଣ୍ଟେଡ଼ ଟ୍ୟାଙ୍କରେ ଆମେ କ'ଣ କରିଛେ ନା, ଆମର ପ୍ଲାଣ୍ଟେଡ଼ ଟ୍ୟାଙ୍କର ମେନ୍ ହେଉଛି କ'ଣ? ସଏଲ୍, ପ୍ଲାଣ୍ଟ ଆଉ ତା'ର କୌଣସି କିଛି ଗୋଟେ ନ୍ୟାଚୁରାଲ୍ ଜିନିଷ, ଯେମିତିକି rock, soil, plant, rock, fish, ଏଇତକ ହେଉଛି ଆମର ମେନ୍ ଜିନିଷ। ତ କ'ଣ କରିବେ ନା ସଏଲ୍, ଆମର ଏଥିରେ ସଏଲ୍ରେ କରାହେଇଛି କ'ଣ ନା lava rock soil, power soil, ଏଡିଏମ୍ର natural soil. ବୁଝିପାରୁଛେ? ମୁଁ ଓଭରଭ୍ୟୁ ବି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ପ୍ଲାଣ୍ଟ ବି ଆମେ ସେମିତି ରଖିଛୁ, ଭେରାଇଟି ପ୍ଲାଣ୍ଟ, ଯେମିତିକି ନର୍ଥ ହେଇଗଲା, ସେଇ ସିଗୋରେମ୍ସ ହେଇଗଲା, କି ଆମର ଯେଉଁଗୁଡ଼ା ହେଇଗଲା କ'ଣ ନା ଆପଣ ଦେଖିଥିବେ ଯେଉଁଟାକୁ କୁହାଯାଏ ସିଙ୍ଗୋନିୟମ୍, ଓକେ, ସେଇ ପ୍ଲାଣ୍ଟ ହେଇଗଲା। ଦେନ୍ ଆମର ହେଇଗଲା କ'ଣ ନା ହର୍ନ ଟେକିଂ, ଏଇ ପ୍ଲାଣ୍ଟ ବି ହେଇଗଲା। ତ ସଏଲ୍କୁ ଆମେ ଯେମିତି ମିକ୍ସ କରିକି କଲେ, ଯେମିତିକି ଆମର ରହିଗଲା କ'ଣ କ'ଣ ସେଥିରେ ଆମର ରହିଲା ପାୱାର ସଏଲ୍, ଏଡିଏମ୍ର ଆମାଜନ୍ ଏଡିଏମ୍ ସଏଲ୍ଟା, ଦେନ୍ ଇଏ ରହିଗଲା କ'ଣ ଲାଭା ରକ୍ଟା ସଏଲ୍ଟା। ତ ତାପରେ କ'ଣ ହେଲା ନା ଆମର ସଏଲ୍ ଗଲା ପରେ ଆମେ ୟୁଜ୍ କଲେ ପ୍ଲାଣ୍ଟ। ପ୍ଲାଣ୍ଟକୁ ଲଗେଇବାକୁ ହେଲେ ସଏଲ୍କୁ ଫାଷ୍ଟ ମଇଶ୍ଚରିଂ କରିବା ଦରକାର। ମଇଶ୍ଚରିଂ ଯେତେ ଯେଉଁ ଏରିଆଟା ଯେତେବେଳେ ମଇଶ୍ଚରିଂ ରହିଲା ନା, ମଇଶ୍ଚର ହେଇକି ରହିଲା ଯେଉଁ ଏରିଆଟା, ସେଇ ଏରିଆରେ ପ୍ଲାଣ୍ଟସ୍ ରଖିଲେ ରୁଟ୍ସ ଡେଷ୍ଟ୍ରୟ ହେବନି, ବୁଝିପାରିଲେ? ତ ମଇଶ୍ଚର ରଖିକି ସଏଲ୍ଟାକୁ ତାପରେ ପ୍ଲାଣ୍ଟ କରିବା, ପ୍ଲାଣ୍ଟକୁ ଗ୍ରୋ କରିବା। ପ୍ଲାଣ୍ଟ ଗ୍ରୋ ହେଲା ପରେ ପାଣି ସବୁବେଳେ କ୍ରିଷ୍ଟାଲ କ୍ଲିଅର୍ ରହିବ ଯଦି ଆପଣ ପାଣିକୁ ଚେଞ୍ଜ କରନ୍ତି। ପାଣିକୁ କ'ଣ ଚେଞ୍ଜ କରିବେ ନା ଏଭ୍ରି ୱିକ୍ରେ ଥରେ ପାଣି ଚେଞ୍ଜ କରନ୍ତୁ। ଦେନ୍ ପାୱାର ହେଡ଼୍ ହିଟର୍ ଆମେ ଏ ଯେଉଁ ଫିଲ୍ଟର ନ ଲଗେଇକି ଆମେ କ'ଣ କଲେ ନା ହ୍ୟାଙ୍ଗନ୍ ଫିଲ୍ଟର ଲଗେଇଲେ। ହ୍ୟାଙ୍ଗନ୍ ଫିଲ୍ଟରରେ କ'ଣ ହେବ ନା ପ୍ଲାଣ୍ଟସକୁ କୌଣସି ଡେଷ୍ଟ୍ରୟ ହେବନି। ପ୍ଲାଣ୍ଟସ୍ ଡେଷ୍ଟ୍ରୟ ହେବନି କେଉଁଥିରେ ନା ଆମର ହ୍ୟାଙ୍ଗନ୍ ଫିଲ୍ଟରରେ, କିନ୍ତୁ ପାୱାର ଫିଲ୍ଟରରେ, ପାୱାର ହେଡ଼୍ ଫିଲ୍ଟରରେ ଡେଷ୍ଟ୍ରୟ ହେବ ପ୍ଲାଣ୍ଟସ୍। ଦେନ୍ ଆମର ଏଇଠି ଗୋଟେ ରଖିଦେଇଛୁ କ'ଣ ନା ଆମର ଟେମ୍ପରେଚର୍ ମେଣ୍ଟେନ୍ କେମିତି ହେବ, ଟେମ୍ପରେଚର୍ ଜାଣିବା ପାଇଁ, ପ୍ଲସ୍ ହିଟର୍ ବି ଆମେ ପ୍ରୋଭାଇଡ଼ କରିଛୁ। ଯାହାଫଳରେ କ'ଣ ହେବ ନା ଆମେ କ୍ୱିକ୍ ଜାଣିପାରିବା। ଦେଖନ୍ତୁ, CO2 planted ଟ୍ୟାଙ୍କରେ CO2ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆପଣଙ୍କର ଯଦି CO2ର ଲେଭେଲ୍ ଠିକ୍ଠାକ୍ ନ ରହିକି ଯଦି କମିଲା, ତାହେଲେ ପ୍ଲାଣ୍ଟସ୍ ବି ପ୍ରୋବ୍ଲେମ୍ ହେବ, ପ୍ଲସ୍ ମାଛମାନଙ୍କର ବି ପ୍ରୋବ୍ଲେମ୍ ହେବ। ତ ମେଣ୍ଟେନ୍ CO2 କରିବା ନିହାତି ଆବଶ୍ୟକ। ତାପରେ ରହିଲା କ'ଣ ଟେମ୍ପରେଚର୍। ଯେହେତୁ ଜାଣିପାରୁଥିବେ, ଯେଉଁ ଏରିଆରେ ଅକ୍ସିଜେନ୍ର ଲେଭେଲଟା ହାଇ ଥିବ, ସେଇ ଏରିଆରେ ଥଣ୍ଡା ଅଧିକ ଲାଗେ। କାହିଁକି ନା ସେଇ ଏରିଆର ଜଳବାୟୁଟା ଶୁଷ୍କ ଥାଏ। ଠିକ୍ ସେଇ ଜିନିଷ ହୁଏ ପ୍ଲାଣ୍ଟରେ ବି, ପାଣି ଭିତରେ ବି। ତ ଆପଣ ସେଇଟାକୁ ଆଖିରେ ରଖିକି ଆପଣ ଆପଣଙ୍କର ଟେମ୍ପରେଚର୍ ମେଣ୍ଟେନ୍ କରିବେ, CO2 maintain କରିବେ, ପାଣିର ଫିଲ୍ଟରେସନ୍ ମେଣ୍ଟେନ୍ କରିବେ, ଦେନ୍ ପ୍ଲାଣ୍ଟସକୁ ମେଣ୍ଟେନ୍ କରିବେ। ଏଇସବୁ ଜିନିଷ ମେଣ୍ଟେନ୍ ହେଲା ପରେ ଟ୍ୟାଙ୍କଟା ଆହୁରି ଶୋଭା ବଢ଼େଇ ଦିଏ। ତ ଆଶା କରୁଛି ଆପଣଙ୍କୁ ଏଇସବୁ ଗୋଟେ ଛୋଟ ପ୍ରୟାସ ଥିଲା ମୋର ଜଣାଇବା, ଏଇସବୁ ଜିନିଷ ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କୁ କିଛି ଜିନିଷ ଶିଖିବାକୁ ମିଳିଥିବ। ଆଉ ହଁ, ଯଦି ଆମ ଚ୍ୟାନେଲ୍ କି ଆମର ଚେଷ୍ଟା ଆପଣଙ୍କୁ ଭଲ ଲାଗୁଛି ଆଉ ଭିଡ଼ିଓକୁ ଏତିକି ଏତେବେଳ ପର୍ଯ୍ୟନ୍ତ ଦେଖିଲେଣି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।